ଆଇପିଏଲ୍ ସମସ୍ତ ମ୍ୟାଚ୍ କିପରି ଦେଖିବେ, ଆସନ୍ତୁ ଜାଣିବା। ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମହେନ୍ଦ୍ର ସିଂ ଧୋନି ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ଚେନ୍ନାଇ ଏଏମ୍ ଚିଦମ୍ବରମ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ଏହି ମ୍ୟାଚଗୁଡ଼ିକର ଲାଇଭ୍ ଷ୍ଟ୍ରିମ୍ ଏବଂ ପ୍ରସାରଣ ଆପଣ କେବେ, କେଉଁଠାରେ ଏବଂ କିପରି ଦେଖିପାରିବେ, ଆସନ୍ତୁ ଆମେ ଜାଣିବା। ଆଜି ଆମେ ଆପଣଙ୍କୁ ଆଇପିଏଲ୍ 2024 ସହିତ ଜଡ଼ିତ ସମସ୍ତ ବିବରଣୀ ଆପଣଙ୍କୁ ଜଣାଇବୁ। ଆପଣ ଯଦି ଜିଓ ସିମ୍ ରଖିଛନ୍ତି, ତାହେଲେ ଜିଓ ସିନେମା ଆଇପିଏଲ୍ 2024 ସିଜନ୍ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ହିନ୍ଦୀ ଏବଂ ଇଂଲିଶ ବ୍ୟତୀତ ଆପଣ ଜିଓ ସିନେମାରେ ଅନ୍ୟ ଭାଷାରେ ମ୍ୟାଚ୍ ଉପଭୋଗ କରିପାରିବେ ସମର୍ଥ ହେବ। ଏଥିପାଇଁ ପ୍ରଶଂସକମାନେ ସବସ୍କ୍ରିପସନ୍ ନେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ସମୟରେ ଏହି ସିଜନରେ ଆପଣ ଷ୍ଟାର ସ୍ପୋର୍ଟ ନେଟୱାର୍କରେ ମ୍ୟାଚ୍ ଲାଇଭ୍ ପ୍ରସାରଣ ଦେଖିପାରିବେ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3:30ରେ ଆରମ୍ଭ ହେବ। ଏହା ବ୍ୟତୀତ ସନ୍ଧ୍ୟା 7:30ରୁ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ 2024 ସିଜନର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ମୁହାଁମୁହିଁ ହେବ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 22 ମାର୍ଚ୍ଚ ଏନ୍ ଠାରେ ଅନୁଷ୍ଠିତ ହେବ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ମହେନ୍ଦ୍ର ସିଂ ଧୋନି ନେତୃତ୍ୱରେ ଏହି ସିଜନରେ ଚେନ୍ନାଇ ସୁପର କିଙ୍ଗ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଉଭା ହେବେ। ଏହି ଦଳ ଗତ ସିଜନରେ ଗୁଜୁରାଟ ଟାଇଟାନ୍ସକୁ ଶେଷ ବଲରେ ପରାସ୍ତ କରି ଟାଇଟଲ ଜିତିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। ଏଥି ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ପ୍ରଥମ ଟ୍ରଫିକୁ ଅପେକ୍ଷା କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତିନିଥର ଫାଇନାଲ ଖେଳିଛି, କିନ୍ତୁ ଚାମ୍ପିୟନ ହେବାରେ ବିଫଳ ହୋଇଛି। ଏହି ଦଳ ଆଇପିଏଲ୍ 2009 ସିଜନରେ ଫାଇନାଲ ପହଞ୍ଚିଥିଲା, କିନ୍ତୁ ଫାଇନାଲରେ ହାଇଦ୍ରାବାଦ ଦ୍ୱାରା ପରାସ୍ତ ହୋଇଥିଲା। ଏହା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2011 ଏବଂ 2016 ସିଜନରେ ଫାଇନାଲରେ ପ୍ରବେଶ।